ଭଦ୍ରକ ଅଞ୍ଚଳରେ ପୁଣି ଖୁଲ୍ଲମଖୁଲ୍ଲା ଭାବରେ ଗୋଟିଏ ପିକଅପ୍ରେ ଗୋଚାଲାଣ ହେଉଥିବା ବେଳେ ସ୍ଥାନୀୟ ଯୁବକମାନେ ସେହି ଗାଡ଼ିଟିର ପିଛା କରି ତାକୁ ଧରିଥିଲେ। ତେବେ ଡ୍ରାଇଭର ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ମାରିଛି। ମିଳିଥିବା ସୂଚନା ଅନୁଯାୟୀ, ଏରଡ଼ା କେନାଲ ଛକ ନିକଟରେ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏକ ଗୋରୁ ବୋଝେଇ ଗାଡ଼ି ଯାଉଥିବାର ସ୍ଥାନୀୟ ଲୋକମାନେ ଦେଖି ତାକୁ ଅଟକାଇଥିଲେ। ପରେ ସାବରଙ୍ଗ ଥାନା ଅଧିକାରୀଙ୍କୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ପିକଅପ୍ରୁ ଉଦ୍ଧାର କରି ମଇତାପୁର ଗୋଶାଳାକୁ ପଠାଇଥିବା ଜଣାପଡ଼ିଛି। ଆଉ ଗାଡ଼ିଟିକୁ ଥାନାକୁ ଆଣି ଏହାର ତଦନ୍ତ କରୁଥିବା ସୂଚନା ମିଳିଛି।
କିଏ ଦେଖନ୍ତୁ କୋଉ ଭଳି ଭେଣ୍ଟି ଯାଉଥିଲା। ଆଜି ତ ଆମେ ଏଡ୍ରା କେନାଲ ପାଖରେ ଯୋଉ ଆମେ ତାକୁ ଅଟକେଇଛୁ, ମଧ୍ୟ ପୋଲିସ କି ଖବର।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।